ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ହରିୟାଲି ଚିକେନ୍ ବିରିୟାନୀ କେମିତି କରାଯାଏ। ହରିୟାଲି ଚିକେନ୍ ବିରିୟାନୀ ପାଇଁ ଆମେ ବର୍ତ୍ତମାନ ହରିୟାଲି ମସଲା ତିଆରି କରିବା। ସେଥିପାଇଁ ପାଳଙ୍ଗ ଶାଗ ଗୋଟେ ବିଡ଼ା, ତାକୁ ବଏଲ୍ କରିଦେବେ। 2ରୁ 3 ମିନିଟ୍ ବଏଲ୍ କରିଦେବେ ଏବଂ ତାକୁ ଛାଣିକି ଥଣ୍ଡା ହେବାକୁ ରଖିଦେବେ। ଏବେ ଗୋଟେ ଗ୍ରାଇଣ୍ଡରରେ 4ରୁ 5ଟା କଞ୍ଚା ଲଙ୍କା, ପୁଦିନା ପତ୍ର ଗୋଟେ ବିଡ଼ା, ଧନିଆ ପତ୍ର ଗୋଟେ ବିଡ଼ା, ତାକୁ ନେଇ ଆଗ ମିକ୍ସିରେ ଚଲେଇ ଦିଅନ୍ତୁ। ଏହି ଖଦଖଦଡ଼ିଆ ମସଲାରେ ଆପଣ ବର୍ତ୍ତମାନ ପାଳଙ୍ଗ, ବଏଲ୍ଡ ହେଇଥିବା ପାଳଙ୍ଗ ଶାଗ, ରସୁଣ 10ଟା ଏବଂ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ କରିନିଅନ୍ତୁ। ବର୍ତ୍ତମାନ ଚିକେନ୍ ପିସେସ୍କୁ ସେଇ ଗ୍ରୀନ୍ ମସଲାରେ ମ୍ୟାରିନେଟ୍ କରି ସେଥିରେ ଦହି ଏବଂ ହଳଦୀ ଗୁଣ୍ଡ ମିଶାଇ ଭଲ କରି ଗୋଳେଇ ନେଇ ତାକୁ 4ରୁ 5 ଘଣ୍ଟା ମ୍ୟାରିନେଟ୍ କରିବାକୁ ଛାଡ଼ି ଦିଅନ୍ତୁ। ଯଦି ଆପଣ ଚାହିଁବେ, ତାହାକୁ ଓଭରନାଇଟ୍ ମ୍ୟାରିନେସନ୍ କଲେ ଆହୁରି ବଢ଼ିଆ। ବର୍ତ୍ତମାନ ଇଏ ହେଉଛି ମୋର ଓଭରନାଇଟ୍ ମ୍ୟାରିନେସନ୍, ଗୋଟେ ରାତି ପୁରା ଫ୍ରିଜରେ ଅଛି। ତେଣୁ ବର୍ତ୍ତମାନ ଆମେ ଏଥିରେ କଟା ଅଦା ଗୁଣ୍ଡ ଏବଂ ଗରମ ମସଲା ଗୋଟେ ଚାମଚ ଏବଂ ଜିରା ପାଉଡ଼ର ଗୋଟେ ଚାମଚ ପକାଇ ତାକୁ ଭଲକି ଗୋଳାଇ ନେବା। ଗୋଟେ ବଡ଼ ପାତ୍ରରେ 4ରୁ 5 ଚାମଚ ରିଫାଇନ୍ ତେଲ ନେଇ ତେଲ ଗରମ ହେଇଗଲେ ସେଥିରେ ଚାରୋଟି ପିଆଜ କଟା ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ ଏବଂ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାକୁ କାଢ଼ି ନେବେ ଏବଂ ସେଇ ତେଲରେ ଆପଣ ଗୋଟା ମସଲା ଦେଇ ଚିକେନକୁ ପକାଇ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବାକୁ ଛାଡ଼ି ଦିଅନ୍ତୁ। ଏପଟେ ଚିକେନ୍ ହେଉଥିବା ବେଳେ ବର୍ତ୍ତମାନ ଆମେ ଭାତ ପ୍ରିପେୟାର କରିବା। ବିରିୟାନୀ ପାଣି ଗରମ ହେଇ, ଗରମ ପାଣିରେ ଲୁଣ, 3ଟା କଞ୍ଚା ଲଙ୍କା, ଗୋଟା ମସଲା ଏବଂ ଭଜା ହେଇଥିବା ପିଆଜ, 2ଟା ତେଜପତ୍ର ଦେଇ ପାଣିକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ପାଣି ଫୁଟିଗଲେ ସେଥିରେ ଆପଣ ବିରିୟାନୀ ଚାଉଳ ପକାଇ 70% ହେବା ପର୍ଯ୍ୟନ୍ତ ତାକୁ ବଏଲ୍ କରନ୍ତୁ। ଏପଟେ ଦେଖନ୍ତୁ, ଆମର ଚିକେନ୍ ବର୍ତ୍ତମାନ ପାଣି ଛାଡ଼ିଲାଣି। ବର୍ତ୍ତମାନ ଆମେ ସେଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ବର୍ତ୍ତମାନ ସେଥିରେ ଭଜା ହେଇଥିବା ପିଆଜକୁ ମଧ୍ୟ ଆଡ଼୍ କରି ତାକୁ ଭଲକି ଗୋଳାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଫ୍ଲେଭର୍ ହେଇଗଲାଣି ପାଣି। ତେଣୁ ଆମେ ବର୍ତ୍ତମାନ ଏଥିରେ ବିରିୟାନୀ ଚାଉଳ ପକାଇ ତାକୁ 70% ବଏଲ୍ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। 70% ବଏଲ୍ ହେଇଯାଇଛି।
ବର୍ତ୍ତମାନ ଆମେ ତାକୁ କାଢ଼ି ନେବା। ବର୍ତ୍ତମାନ ଚିକେନ୍ ବି ପାଣି ମରିଗଲାଣି, ଚାରିପଟୁ ତେଲ ଛାଡ଼ି ସାରିଲେଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା କିମ୍ବା ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଦିଅନ୍ତୁ। ବନ୍ଦ କରିଦେଲେ ଭଲ। ବର୍ତ୍ତମାନ ଆମେ ସେଥିରେ ଚାଉଳ ଆଡ଼୍ କରିବା। ମନେ ରଖିବେ, ଚାଉଳକୁ ବେଶୀ ଚାପିବେ ନାହିଁ। ଯେତେ ଖୋଲା ରହିବ ଚାଉଳ, ସେତେ ବିରିୟାନୀ ବଢ଼ିଆ ଟେଷ୍ଟି ହେବ। ବର୍ତ୍ତମାନ ତାକୁ ଡେକୋରେଟ୍ ପାଇଁ ଆମେ ଟମାଟରକୁ ସ୍ଲାଇସ୍ କାଟି ତାକୁ ସଜେଇ ନେବା। ବଏଲ୍ଡ ଏଗ୍ସ ଦେଇ ତାକୁ ଆହୁରି ମଧ୍ୟ ଡେକୋରେଟିଭ୍ କରିପାରିବା। ଏବଂ ସେଥିରେ ଆମେ ଉପରେ ବର୍ତ୍ତମାନ ଭଜା ହେଇଥିବା ପିଆଜକୁ ଚାରିପଟେ ଦେଇଦେବା। ମନେ ରଖିବେ, କୌଣସି ଧନିଆ ପତ୍ର କିମ୍ବା ପୁଦିନା ପତ୍ର ଆଡ଼୍ କରିବେ ନାହିଁ। ବର୍ତ୍ତମାନ ତାକୁ ଆମେ 20 ମିନିଟ୍ ଦମରେ ବସାଇବା ଲୋ ଫ୍ଲେମ୍ରେ। 20 ମିନିଟ୍ ଦମରେ ବସାଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ଗ୍ୟାସ୍ ବାହାର କରିବେ ନାହିଁ। ସେ ସେଇଥିରେ ଗରମରେ ଦମ୍ ହେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ବିରିୟାନୀ ହେଇଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।